ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୀତମ ଆପଣଙ୍କ ପାଇଁ ନେଇ ଆସିଛି ଏକ ଭିଡ଼ିଓ, ଯାହା ଶୁଣିଲା ପରେ ଆପଣଙ୍କ ଜୀବନରେ କିଛି ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ନିଜର ଘର ଭଲ ହେଉ କିମ୍ବା ଖରାପ ହେଉ, ନିଜର ଘର ପରି ଶାନ୍ତି କେଉଁ ରାଜପ୍ରାସାଦରେ ପାଇବ ନାହିଁ। ଜୀବନରେ କାହାକୁ ପାଇବା ପରେ ଯଦି ଆହୁରି ଭଲ କାହାକୁ ପାଇବାର ଆଶା କର, ତାହେଲେ ବୁଝିବ ଦିନେ ଜୀବନର ସବୁଠାରୁ ମୂଲ୍ୟବାନ କାହାକୁ ତୁମେ ହରେଇ ଦେଇଛ। ସବୁ ମଣିଷକୁ ବିଶ୍ୱାସ କରିବା ଠିକ୍ ନୁହେଁ, କାରଣ ଚିନି ଆଉ ଲୁଣ ଦେଖିବାକୁ ଏକା ପ୍ରକାର ହେଲେ ବି ଦୁଇଟାର ସ୍ୱାଦ ଅଲଗା। ଜୀବନଟାକୁ କାନ୍ଦି ଭସେଇ ଦେବା ଠାରୁ ହସିକି ଉଡ଼େଇ ଦେବା ବହୁତ ଭଲ। ଜୀବନରେ ଏକା ବଞ୍ଚିବା ଶିଖିନିଅ, କାରଣ ଆଜି ଯିଏ ତୁମ ସାଥିରେ ଅଛି, କାଲି ସେ ନଥାଇପାରେ। ମା ଜ୍ଞାନୀ ହେଉ କିମ୍ବା ନ ହେଉ, ମା ହେଉଛନ୍ତି ପୃଥିବୀର ଶ୍ରେଷ୍ଠ ଶିକ୍ଷକ। ସୁଖ ଏମିତି ଗୋଟିଏ ଆପ୍ସ, ଯାହା ସମସ୍ତଙ୍କ ଲାଇଫରେ ଇନଷ୍ଟଲ୍ ହୁଏ ନାହିଁ। ଚରିତ୍ରହୀନ ସ୍ୱାମୀ ସହିତ ରାଜପ୍ରାସାଦରେ ରହିବା ଠାରୁ ଗରିବ ଚରିତ୍ର ଥିବା ସ୍ୱାମୀ ସହିତ ଭଙ୍ଗା ଘରେ ରହିବା ବହୁତ ଭଲ। ସମସ୍ତଙ୍କ ସହିତ ଯେତେ ଭଲ ବ୍ୟବହାର କର ନା କାହିଁକି, କେହି ନା କେହି ତୁମର ବଦନାମ କରିବ। ଗୋଟିଏ କଥା ସବୁବେଳେ ମନେ ରଖିବ, ସୂର୍ଯ୍ୟ ପରି ଉଜ୍ଜଳ ହେବାକୁ ହେଲେ ପ୍ରଥମେ ତୁମକୁ ସୂର୍ଯ୍ୟ ପରି ଜଳିବାକୁ ପଡ଼ିବ। ଭାଇ, ମୋର ମନେ ହୁଏ ବୃଦ୍ଧାଶ୍ରମ ଆଉ ଅନାଥ ଆଶ୍ରମ ଗୋଟିଏ ସାଙ୍ଗରେ କରିଦେବା ଉଚିତ। ତାହେଲେ ଅନାଥ ପିଲାମାନେ ବାପା ମା ପାଇବେ ଆଉ ବୃଦ୍ଧ ବ୍ୟକ୍ତିମାନେ ସନ୍ତାନ ପାଇବେ। ସତ ପାଇଁ ସବୁକିଛି ତ୍ୟାଗ କରି ହୁଏ, କିନ୍ତୁ ଅନ୍ୟ କିଛି ପାଇଁ ସତକୁ ତ୍ୟାଗ କରି ହୁଏ ନାହିଁ। ଜୀବନରେ ଠକିଲେ ବିଶ୍ୱାସ ନଷ୍ଟ ହୋଇଯାଏ, କିନ୍ତୁ ଜୀବନରେ ବହୁତ କିଛି ଶିଖି ହୁଏ। କଳା ରଙ୍ଗକୁ ଆମେମାନେ ସମସ୍ତେ ଅଶୁଭ ଭାବନ୍ତି, କିନ୍ତୁ ସ୍କୁଲରେ ସେଇ କଳା ବୋର୍ଡ଼ଟି ସମସ୍ତଙ୍କ ଭବିଷ୍ୟତ ଗଢ଼ି ଦେଇଥାଏ। ଭରସାଟା ନିଜ ଉପରେ ରଖିଲେ ଶକ୍ତିରେ ପରିଣତି ହୁଏ, ଆଉ ଅନ୍ୟ ଉପରେ ରଖିଲେ ସେଟା ଦୁର୍ବଳତାରେ ପରିଣତି ହୁଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ।